ଭରତପୁର ଥାନାରେ ପୋଲିସ ଆର୍ମି ଗଣ୍ଡଗୋଳ ଘଟଣା। କୋର୍ଟରେ ହାଜର ହେଲେ ଚାରି ନିଲମ୍ବିତ ପୋଲିସ କର୍ମଚାରୀ। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଅନୁମତି ଦେଲେ ଚାରି ପୋଲିସ କର୍ମଚାରୀ। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଚାରିଜଣ ନିଲମ୍ବିତ ପୋଲିସ ଏସ୍ଆଇ ବୈଶାଳିନୀ ପଣ୍ଡା, ଏସ୍ଆଇ ସଲିଲମୟ ସାହୁ ଓ ଏସ୍ଆଇ ସାଗରିକା ରଥ ଏବଂ ଅନ୍ୟ ଜଣେ ଏସ୍ଆଇ କନେଷ୍ଟବଳ ବଳରାମ ହାଁସଦାଙ୍କ ପଲିଗ୍ରାଫ ଟେଷ୍ଟ ହେବ। ଗୁଜରାଟ ଗାନ୍ଧୀନଗରରେ ଥିବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ହେବ ଲାଇ ଡିଟେକ୍ସନ ଟେଷ୍ଟ। ତେବେ 14 ତାରିଖରେ ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଖଣ୍ଡନ କରିଥିଲେ ଚାରି ନିଲମ୍ବିତ ପୋଲିସ କର୍ମଚାରୀ। ତେବେ ସତ ଜାଣିବା ପାଇଁ ହେବ ଲାଇ ଡିଟେକ୍ସନ ଟେଷ୍ଟ। ପୂର୍ବରୁ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଅନୁମତି ମିଳିଛି।
ଆବେଦନ କରିଥିଲା, କ'ଣ ବର୍ତ୍ତମାନ କୋର୍ଟରେ?
ଚାରି ଜଣଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଥିଲେ କ୍ରାଇମବ୍ରାଞ୍ଚ କେସ୍ ନମ୍ବର 11। ଆଉ ସେଥିରେ ତିନି ଜଣ ଯେଉଁମାନେ ପ୍ରିଭିୟସଲି ଯେଉଁମାନେ ଭରତପୁର ଥାନାରେ ଥିଲେ, ଆଲେଜ ଆକ୍ୟୁଜ୍ ତିନି ଜଣ, ଆଉ ତା ସହିତ ଜଣେ କାର୍ଯ୍ୟରତ ପୋଲିସ ଏସ୍ଆଇ ଆଉ ତାଙ୍କୁ ଆବେଦନ କରିଥିଲେ। ସେମାନଙ୍କୁ ପଚରା ହେଲା ଯେ ତୁମେମାନେ ରାଜି ଅଛ ନା ନାହିଁ? ଆଉ ସେମାନେ ତାଙ୍କର ପୂର୍ଣ୍ଣ ସହଯୋଗ କଲେ କି ଆମେ ରାଜି ଅଛୁ, ଆମର କୌଣସି ଟେଷ୍ଟରେ କୌଣସି ପ୍ରୋବ୍ଲେମ୍ ନାହିଁ।
କ'ଣ ଟେଷ୍ଟ ପାଇଁ? କେବଳ ପଲିଗ୍ରାଫ ନା ଆଉ କ'ଣ?
କେବଳ ପଲିଗ୍ରାଫ ଟେଷ୍ଟ।
ଆଉ ଆଇଆଇସିଙ୍କର କ'ଣ ହବ? ପୂର୍ବତନ ଆଇଆଇସିଙ୍କର କ'ଣ?
ପଲିଗ୍ରାଫ ଟେଷ୍ଟ ପାଇଁ ଆପ୍ଲାଏ କରିଥିଲେ, ଆଉ ବ୍ରେନ୍ ମ୍ୟାପିଂ ଆଉ ନାର୍କୋ ଆନାଲିସିସ୍ ଟେଷ୍ଟ।
ପଲିଗ୍ରାଫ ଟେଷ୍ଟ କୋଉଠି କରାଯିବ?
ଗୁଜୁରାଟ।
ବର୍ତ୍ତମାନ ଟେଷ୍ଟ ପାଇଁ ଯିବେ? ମୋଟ କେତେ ଜଣ?
ପାଞ୍ଚ ଜଣ ସବୁ।
ଏମାନଙ୍କୁ କ'ଣ ପାଇଁ ବାକି ଟେଷ୍ଟ ଆଚ୍ଛା କରାଗଲା ନାହିଁ? ନାର୍କୋ କଥା କହିବା ଆଚ୍ଛା।
ସେଇଟା ଆମେ କହିବୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।